ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଗୋବିନ୍ଦ ବାସ୍କେ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଠିଆ ହେଇଛି ଏସିଆର ସର୍ବବୃହତ୍, ଆପଣଙ୍କୁ ଦେଖାଯାଉଥିବ ଏସିଆର ସର୍ବବୃହତ୍ ଏୟାର ଷ୍ଟ୍ରିପ୍। ଏଇଟା ଅମର୍ଦା ଏୟାର ଷ୍ଟ୍ରିପ୍ ବୋଲି କୁହାଯାଉଛି। ଏଇଟା ହେଉଛି ବ୍ରିଟିଶ ଅମଳର ଏୟାର ଷ୍ଟ୍ରିପ୍। ଏହାକୁ ସରକାର କାହିଁକି କେଜାଣେ ୟାକୁ ହୀନସ୍ତା ଅବସ୍ଥାରେ ରଖିଛନ୍ତି, ଆମେ ବୁଝିପାରୁନୁ। ତ ଯାହା ହଉ, ଯଦି ଏଇ ଏୟାର ଷ୍ଟ୍ରିପ୍ଟାକୁ ପୁନରୁଦ୍ଧାର କରାଯାଏ, ତାହେଲେ ବହୁତ ଆଖପାଖ ଅଞ୍ଚଳବାସୀଙ୍କର କିଛି ତାଙ୍କର ଲାଭ ହେବାର ମଧ୍ୟ ବହୁତ ସୁଯୋଗ ଅଛି। କାହିଁକିନା ଏଠି ବହୁତ ଦୋକାନ ବସିବ, ହୋଟେଲ ବସିବ, ବହୁତ ପ୍ରକାର ଜିନିଷ ମାନେ ଏଠି ହେଇପାରିବ। ଆଉ ଏଠି ଆଦିବାସୀମାନଙ୍କର ଜୀବନଶୈଳୀ ମଧ୍ୟ ଭଲ ସୁବିଧାରେ କଟିପାରିବ ମୁଁ ଆଶା କରୁଛି। ଯଦି ଆମେ ଏଇ ଏୟାର ଷ୍ଟ୍ରିପ୍ଟାକୁ ଦେଖିବା, ତାହେଲେ ଏଇଟା ହେଉଛି ରାସଗୋବିନ୍ଦପୁର ବ୍ଲକ, ଅମର୍ଦା ଅଛି, ରାସଗୋବିନ୍ଦପୁର ବ୍ଲକ ଏଇଟା ଯାଉଛି। ତ ୟାର ନାଁ ହେଉଛି ଅମର୍ଦା ଏୟାର ଷ୍ଟ୍ରିପ୍। ଏଠି ବ୍ରିଟିଶ ଅମଳରୁ ବହୁତ ଗୁଡ଼ିଏ ଯୁଦ୍ଧ ସମୟରେ ୟାକୁ ବ୍ୟବହାର କରାଯାଇଥିଲା।
ଯୁଦ୍ଧ ଏୟାରକ୍ରାଫ୍ଟ
ସେକେଣ୍ଡ ୱାର୍ଲଡ ୱାର୍ ବେଳକୁ ୟାକୁ ବ୍ୟବହାର କରାହେଇଥିଲା। ଏବେ ଯଦି ଦେଖିବା, ଗୋଟେ ଦୃଷ୍ଟିରୁ ୟାକୁ ପୁନରୁତ୍ଥାନ କାହିଁକି କରାଯାଉନି, ତାର ଗୋଟେ କାରଣ ଅଛି ଯେ ବୈଜ୍ଞାନିକ ଦୃଷ୍ଟିକୋଣରୁ ୟାକୁ କୁହାଯାଉଛି ଯେ ପାଖରେ ଆମର ଅଛି କ'ଣ ଝାଡ଼ଖଣ୍ଡର ଯାଦୁଗଡ଼ା ୟୁରାନିୟମ ଖଣି। ଯାଦୁଗଡ଼ା ୟୁରାନିୟମ ଖଣି ଥିବାରୁ, କାହିଁକିନା ଏଠି ଯଦି ଉଡ଼ାଜାହାଜ ଉଡ଼ିବା ଆରମ୍ଭ କରିବା କିମ୍ବା ଫ୍ଲାଇଟ୍ ଉଡ଼ିବା ଆରମ୍ଭ କରିବା, କାହିଁକିନା ୟୁରାନିୟମର ଗୋଟେ ଆକର୍ଷଣ କରିବାର ଶକ୍ତି ଅଛି, ତେଣୁ ଉଡ଼ାଜାହାଜ ଦିଗଭ୍ରଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ସେଇଥିପାଇଁ ବୋଧେ ସରକାର ୟାକୁ ପୁନରୁତ୍ଥାନ କରୁନାହାନ୍ତି ବା ଏଟାକୁ ଯଦି ଏଇଟା ପୁଣି ଥରେ ମାନେ ଚଳାଚଳ ପାଇଁ ସମ୍ଭବ ହୁଏ, କାହିଁକି ଯଦି ସମ୍ଭବ ହୁଏ ତାହେଲେ ସମସ୍ତଙ୍କର ଉନ୍ନତି ହେବାର ବହୁତ ଚାନ୍ସ ଅଛି।
ଧନ୍ୟବାଦ।
ᱦᱟᱱᱛᱮ ᱱᱟᱛᱮ ᱠᱷᱚᱱ ᱚᱰᱚᱠ ᱠᱟᱛᱮ ᱫᱮᱠᱷᱟᱣ ହେଲା ᱚᱰᱚᱠ ᱠᱟᱛᱮ ᱱᱟᱜ ᱱᱚᱣᱟ
ᱚᱰᱚᱠᱚᱜ ᱟᱹᱧ᱾
ᱵᱟᱭ ᱜᱟᱱᱚᱜᱼᱟ, ᱦᱩᱰᱤᱧ
ᱛᱟᱦᱮᱸ ᱪᱟᱞᱟᱜ ᱦᱩᱰᱤᱧ᱾
ᱱᱚᱰᱮ ᱫᱚᱠᱚ ᱟᱹᱪᱩᱨ ᱟᱛᱮ ᱠᱚ ᱫᱚᱦᱚᱭᱮᱫ ᱛᱟᱦᱮᱱᱟ ᱜᱟᱹᱰᱤ ᱠᱚ᱾ ᱦᱳᱭ᱾ ᱜᱟᱹᱰᱤ ᱠᱚ ᱱᱚᱰᱮ ᱫᱚ᱾
ᱱᱩᱱᱟᱹᱜ ᱡᱷᱟᱹᱞ?